ଜାସ୍ମିନ୍, ଦୃଷ୍ଟି କ'ଣ କହିଲା ତୁ ଶୁଣିପାରିଲୁନି? ବହୁତ ହେଇଗଲା ତୋ ନାଟକ। ଯଦି ଭଲ ଦଶା ଅଛି ତାହେଲେ ଚୁପଚାପ ଏଠୁ ଚାଲିଯା, ନହେଲେ ମୁଁ ନିଜେ ତତେ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି। ଦିବ୍ୟ, ମତେ କ୍ଷମା କରିଦେ ବାବା। ପର କଥାରେ ପଡ଼ି ମୁଁ ମୋ ନିଜ ପୁଅ ଉପରକୁ ହାତ ଉଠେଇଦେଲି। ବାବାରେ, ଅତୀତରେ ମୋ ସାଙ୍ଗରେ ବି ଠିକ ଏମିତି ଘଟଣା ଘଟି ସାରିଛି ନା। ଆଉ କଥାରେ ଅଛି ପରା, ଯାହା ପୁଅ ସାପ କାମୁଡ଼ାରେ ମରେ ତା ମା ପାଳ ଦୌଡ଼ି ଦେଖିଲେ ବି ଡରିଯାଏ। କାରଣ ମୋ ସ୍ୱାମୀ ଠିକ ଏମିତି ମୋ ସହିତ ବିଶ୍ୱାସଘାତକତା କରିଥିଲେ। ଆଉ ସେଇଥିପାଇଁ ମୁଁ ଭାବିଲି ତୁ ବି ଠିକ ଏମିତି କରୁଛୁ। ଦିବ୍ୟ, ମୁଁ ଦୃଷ୍ଟି ପାଇଁ ବହୁତ ବ୍ୟସ୍ତ ହେଇ ପଡ଼ିଥିଲି ରେ, ସେଇଥିପାଇଁ ମୁଁ ତତେ ଠିକରେ ବୁଝିପାରିଲିନି। ଏ ବାବା, ସତରେ ମତେ କ୍ଷମା କରିଦେ ନା, ମୋର ବହୁତ ବଡ ଭୁଲ ହେଇଯାଇଛି ରେ ବାବା, ତୁ ମତେ କ୍ଷମା କରିଦେ।
ଖୁଡ଼ି, ତମେ ଇଏ କ'ଣ କହୁଛ? ମୁଁ ତମ ପରିସ୍ଥିତି ବୁଝିପାରୁଛି, ହେଲେ ଏସବୁ ପାଇଁ ତମେ ମତେ କ୍ଷମା ମାଗନି। ତମେ ଗୁରୁଜନ।
ବାବା, ଗୁରୁଜନ ମାନେ କଣ ଭୁଲ କରନ୍ତିନି? ତା ଛଡ଼ା ସେତେବେଳେ ମୁଁ ତତେ ଠିକରେ ବୁଝିପାରିନଥିଲି, ହେଲେ ଏବେ ମୁଁ ସବୁ ବୁଝିପାରୁଛି। କିଏ ସତ କହୁଛି ଆଉ କିଏ ମିଛ କହୁଛି। ଏଥିରେ ତୋର କିଛି ଭୁଲ ନାହିଁ ବାବା, ତୋର କିଛି ଦୋଷ ନାହିଁ। ସବୁ ହଉଛି ଏ ବଦମାସ ଝିଅର କାରସାଦି, ସବୁ ହଉଛି କେବଳ ୟାରି ପାଇଁ। ଏ ଝିଅର ଏତେ ସାହସ, ସେ ତୋ ନାଁରେ ମିଛ ଦୋଷ ଲଦିବା ପାଇଁ ଚେଷ୍ଟା କରିବ। ଏଇ ଜାସ୍ମିନ୍, ବାହାରି ଯାଏ ଘରୁ ଏବେ ଏଇ ମୁହୂର୍ତ୍ତରେ।
ଖୁଡ଼ି, ସିଏ କଣ ଏତେ ସହଜରେ ଘରୁ ଯିବ? ସି ପରା ବାସି ଚାଉମିନଟା, ତାକୁ ଧକ୍କା ଦେଇ ବିଦା କର, ତାହେଲେ ଯାଇକି ସେ ଯିବ।
ଆଚ୍ଛା, ଏମିତି କଥା ତାହେଲେ ତମେ ମାନେ ମତେ ଘରୁ ବାହାର କରିବା କଥା ଭାବୁଛ? ଆଣ୍ଟି, ଆପଣ ମାନେ କଣ ଦୃଷ୍ଟି ଭଳିଆ ଅନ୍ଧ ହେଇଗଲେଣି ନା କଣ? ମୁଁ ମୋ ସାଙ୍ଗରେ ଆଣିଥିବା ଲଗେଜକୁ ଦେଖିପାରୁଥିବେ ନିଶ୍ଚୟ। ମୁଁ ଏ ଘରୁ ଯିବା ପାଇଁ ନୁହଁ, ବରଂ ସବୁଦିନ ପାଇଁ ଏ ଘରେ ରହିବାକୁ ଆସିଛି।
ଓ, ତମେ ତାହେଲେ ସବୁଦିନ ପାଇଁ ଏଠି ରହିବାକୁ ଆସିଛ, ତମେ ଏଠୁ ଯିବନି? ମାନେ ତମକୁ ଭଲରେ କହିଲେ ତମ ମୁଣ୍ଡରେ ପଶେନି ବୋଧେ। ତମକୁ ଆକ୍ଚୁଆଲି ତମ ଭାଷାରେ ବୁଝେଇବାକୁ ପଡିବ। ରୁହ, ମୁଁ ତମକୁ ଭଲରେ ବୁଝାଉଛି। ହଁ, ତମେ ଏଠି ରହିବାକୁ ଆସିଛ।
ଏବେ
ଏଇ ମୁହୂର୍ତ୍ତରେ ଘରୁ ବାହାରି ଯାଅ। ମୁଁ ତମକୁ ଏ ଘରେ ଗୋଟେ ସେକେଣ୍ଡ ବି ଦେଖିବାକୁ ଚାହେଁନି। ମୋ ଭାଇ ଉପରେ ମିଛ ଦୋଷ ଲଦିବ ତମେ? ଏତେ ସାହସ ତମର? ଯଦି ତମେ ଏ ଘରୁ ନ ଯିବ, ତାହେଲେ ତମକୁ ଏ ଘରୁ କେମିତି ବାହାର କରାଯିବ ତାର କାଇଦା ମତେ ବହୁତ ଭଲ ଭାବରେ ଜଣା ଅଛି।
ଏଇ ଦୃଷ୍ଟି ତ ତତେ ଖାଲି ଚାପୁଡ଼ା ମାରିଛି ଜାସ୍ମିନ୍। ଯଦି ଭଲରେ ଭଲରେ ତୁ ଏଠୁ ନ ଯାଉ, ତାହେଲେ ମୁଁ ତତେ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି। ଭଲରେ ଭଲରେ କହୁଛି, ବାହାର ଯା ଏଠୁ, ଯା ଏଠୁ।
ଆରେ ରେ ରେ, ଏଠି ଏସବୁ କ'ଣ ଚାଲିଛି? ଜାସ୍ମିନ୍ କ'ଣ ଏମିତି ପଥର ହେଇକି ଠିଆ ହେଇଛି? ସମସ୍ତେ ତ ତାକୁ ଶୁଣେଇ ଚାଲିଛନ୍ତି। ସିଏ ଆଉ ଏ ଘର ଛାଡ଼ି ସତ ସତିକା ଚାଲିଯିବନି ତ?
ମୁଁ ଏତେ ସହଜରେ ଏଠୁ ଚାଲିଯିବା ପାଇଁ ଆସିନଥିଲି। ମୁଁ ସେତେବେଳୁ ଆପଣମାନଙ୍କ କଥା ଶୁଣୁଛି, ତା ମାନେ ଏଇଆ ନୁହେଁ ଯେ ମତେ କିଛି କହି ଆସେନି। ଆରେ ଆପଣମାନେ ତ ବଡ ଘର ଲୋକ, କାହାର କିଛି ହେଇଗଲେ କି କିଏ କୋଉ ଅସୁବିଧାରେ ପଡ଼ିଲେ ଆପଣମାନଙ୍କର ବା ଯାଏ ଆସେ କଣ? ହେଲେ ମୋର ବି ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି। ଦିବ୍ୟ ବଡ ଘର ପିଲା ବୋଲି କଣ ଯାହାର ନାହିଁ ତା ଜୀବନକୁ ନଷ୍ଟ କରିଦେବେ? ଆପଣମାନେ ତ ଭଲ ଘର ଲୋକ, ବହୁତ ପାଠଶାଠ ବି ପଢିଛନ୍ତି, ତାହେଲେ ଆପଣମାନଙ୍କୁ ତ ଏଇ ଲଟା ନିଶ୍ଚୟ ଜଣାଥିବ ଯେ ଜଣକୁ ବାହାଘର ପାଇଁ କଥା ଦେଇ ବାହାଘର ଆଗରୁ ହିଁ ସ୍ୱାମୀ ସ୍ତ୍ରୀ ଭଳି ଦି ଜଣ ଗୋଟେ ଘରେ ରହିଲେ ସେଇଟା ଆଇନ ମୁତାବକ କ୍ରାଇମ ବୋଲି ଧରାଯାଏ। ଆଉ ଯଦି ସେଇ ସମୟ ଭିତରେ ଦି ଜଣଙ୍କର ଛୁଆ ହେଇଯାଏ ଆଉ ଦି ଜଣଙ୍କ ଭିତରୁ କେହି ବି ସେ ଛୁଆକୁ ଗ୍ରହଣ କରିବା ପାଇଁ ମନା କରିଦିଅନ୍ତି, ତାହେଲେ ସେଇଟା ତ ତାଠୁ ଆହୁରି ବଡ କ୍ରାଇମ। ତାହେଲେ ଏବେ ଆପଣମାନେ ହିଁ କୁହନ୍ତୁ, ଜଣେ ଏତେ ବଡ କ୍ରାଇମ କରି ଏତେ ସହଜରେ ଖସିଯିବ କେମିତି?
Stop it, Jasmine! Just stop it! ତମେ ସବୁ କି ବେକାର କଥା କହି ଚାଲିଛ? ମୋର ତମ ସେମିତି କିଛି ବି ସମ୍ପର୍କ ନାହିଁ ଯୋଉଥିପାଇଁ ତମେ ମତେ ଗୋଟେ ପରେ ଗୋଟେ ଦୋଷ ଦେଇ ଚାଲିଛ। ସବୁ ବନ୍ଦ କର, ବନ୍ଦ କର ଏସବୁ। Just stop it!
You stop it! ସତକୁ ଘୋଡେଇବାକୁ ଚେଷ୍ଟା କରନି। କଣ କହିଲ ତମେ? ତମର ମୋ ସହ କିଛି ସମ୍ପର୍କ ନାହିଁ, କିଛି ବି ନାହିଁ? ଏତେ ଜଲ୍ଦି ଭୁଲିଗଲ ସବୁ? ଠିକ ଅଛି, ଯଦି ତମେ ନ କହୁଛ ତାହେଲେ ସତଟା କଣ ମୁଁ ସମସ୍ତଙ୍କ ସାମ୍ନାରେ କହିଦଉଛି। ଯଦି ଗୋଟେ ଝିଅ ହୋଇ ମୁଁ ସମସ୍ତଙ୍କ ପାଖରୁ ଏତେ ଅପମାନ ଶୁଣି ସାରିଲିଣି, ତାହେଲେ ଆହୁରି ତଳକୁ ଖସିଯିବାରେ ମୋର କିଛି ବି ପ୍ରୋବ୍ଲେମ ନାହିଁ।
ମାନେ କଣ କହିବାକୁ ଚାହୁଁଛ ତମେ?
ଜମା ବ୍ୟସ୍ତ ହୁଅନି, ମୁଁ ତମର ସବୁ ମନେ ପକେଇ ଦଉଛି। ତମର ମୋ ସହ ବାହାଘର ଭାଙ୍ଗିବା ପରେ ସେଦିନ ତମକୁ ହଠାତ୍ ରିଏଲାଇଜ ହେଲା ଯେ ତମେ ମୋ ସହ ବହୁତ ବଡ ଅନ୍ୟାୟ କରିଛ। ସେଥିପାଇଁ ସେଦିନ ରାତିରେ ତମେ ମୋ ରୁମକୁ ଆସିଥିଲ, ମୋ ପାଖକୁ। କିଛି ମନେ ପଡିଲା? ସେଦିନ ତମେ ମୋ ସହ ବହୁତ ଭଲରେ କଥା ହେଲ, ମତେ କ୍ଷମା ବି ମାଗିଲ। ଆଉ ସେଇଦିନ ରାତିରେ ଆମେ ଗୋଟେ ରୁମରେ ଦି ଜଣ ଯୋଉ ଏକାଠି,
ବନ୍ଦ କର ଏସବୁ ଜାସ୍ମିନ୍, ବନ୍ଦ କର। ଏସବୁ ବେକାର କଥା କୁହନି। ଭଗବାନଙ୍କୁ ଟିକେ ଡର। ମା ଦକ୍ଷିଣକାଳୀଙ୍କ ସାମ୍ନାରେ ଠିଆ ହେଇ ଏତେ ମିଛ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଏଇଭଳି ଶବ୍ଦ ତମେ ତମ ପାଟିରେ ଧରି ପାରିଲ କେମିତି?
ତାହେଲେ ତମେ କଣ କହିବାକୁ ଚାହୁଁଛ ଦିବ୍ୟ? ମୁଁ ମିଛ କହୁଛି ଆଉ ତମେ ସତ କହୁଛ? ତମେ ସମସ୍ତଙ୍କ ଆଗରେ ଏମିତି ବଡ ପାଟି କରି ମୋ ମୁହଁ ସିନା ବନ୍ଦ କରିଦେଇ ପାରିବ, ହେଲେ ମେଡିକାଲ ରିପୋର୍ଟ ବି କଣ ମିଛ? କୁହ ଦିବ୍ୟ, ମେଡିକାଲ ରିପୋର୍ଟ ବି କଣ ମିଛ? ଯଦି ତମର ମୋ କଥା ଉପରେ ବିଶ୍ୱାସ ନାହିଁ ତାହେଲେ ତମେ ମୋ ମେଡିକାଲ ରିପୋର୍ଟ ଦେଖିପାର। ମୁଁ ସେ ମେଡିକାଲ ରିପୋର୍ଟ ମୋ ସାଙ୍ଗରେ ନେଇକି ହିଁ ଆସିଛି। ମୁଁ ସମସ୍ତଙ୍କୁ ଦେଖେଇବି, ଆଉ ତାପରେ ଜଣା ପଡିଯିବ ଯେ କିଏ ମିଛ କହୁଛି ଆଉ କିଏ ସତ।
ଆଉ ଯଦି ତମେ ମୋ କଥାରେ ରାଜି ନ ହୁଅ ତାହେଲେ ମୁଁ ତମ ନାଁରେ କେସ୍ ଫାଇଲ କରିବି। ସେଥିପାଇଁ କହୁଛି ଦିବ୍ୟ, ତମେ ଯଦି ଏସବୁ ଝାମେଲାରେ ଫସିବାକୁ ଚାହୁଁନ ତାହେଲେ ଭଲରେ ଭଲରେ ମତେ ବାହା ହେଇଯାଅ।
ହଁ, ବାହା ହେଇଯିବି ତମକୁ।
ମୁଁ ଜାଣିଥିଲି ଦିବ୍ୟ, ମୁଁ ଠିକ ଜାଣିଥିଲି ତମେ ମୋ ସହ ଏମିତି କିଛି ନା କିଛି କରିବ, ଆଉ ଏ ଘରେ ମୋ କଥାକୁ କେହି ବି ବିଶ୍ୱାସ କରିବେନି। ସେଥିପାଇଁ ମୁଁ ଆଗରୁ ହିଁ ଡାଡିଙ୍କୁ ପୋଲିସ ଷ୍ଟେସନରେ ବସେଇକି ଆସିଛି। ତମେ ଯଦି ମୋ କଥାରେ ରାଜି ନହେଲ ତାହେଲେ ବାସ୍ ମତେ ଗୋଟେ କଲ୍ କରିବାକୁ ପଡିବ, ତାପରେ ଏ ଘରକୁ ପୋଲିସ ଆସିବ ଆଉ ସମସ୍ତଙ୍କୁ ଆରେଷ୍ଟ କରିକି ନବ। ଆଉ ହଁ ଦିବ୍ୟ, ପୋଲିସ ଆଗରେ ତମକୁ ହିଁ ଆରେଷ୍ଟ କରିବ।
ନାଇଁ,
ଜାସ୍ମିନ୍, କଣ କହିଲ? ପୋଲିସ ପାଖରେ ଏଫଆଇଆର ଦବ? ଆରେ କୋଉ ଆଧାରରେ ତମେ ଏଫଆଇଆର ଦବ? ତମର ଏ ନକଲି ମା ହବାର ଅଭିନୟରେ ନା ଏ ଜାଲି ରିପୋର୍ଟକୁ ନେଇ? କଣ ତମେ ସବୁ କହିଯାଉଛ ଜସ୍ମିନ୍, ତମେ ନିଜେ ବୁଝିପାରୁଛ ତ ତମେ କଣ କହିବାକୁ ଚାହୁଁଛ? ଆଁ? ଆରେ ତମେ ମା ହବାକୁ ଯାଉଛ ବୋଲି ତମ ପାଖରେ କିଛି ପ୍ରମାଣ ଅଛି ନା ନାଇଁ?
ପ୍ରମାଣ ଆପଣଙ୍କୁ ସିନା ପ୍ରମାଣ ଦରକାର ଅଙ୍କଲ, ହେଲେ ଆପଣ ବୋଧେ ଜାଣିନାହାନ୍ତି ଗୋଟେ ଝିଅର କଥା ହିଁ ପୋଲିସ ପାଇଁ ଯଥେଷ୍ଟ ପ୍ରମାଣ। ସେଥିପାଇଁ ମୁଁ ଯାହା କହିବି ଆଇନ ତାକୁ ସାଙ୍ଗେ ସାଙ୍ଗେ କରିଦବ।
ଆଇନ କାନୁନ ଦେଖି ଅନ୍ୟକୁ ଫସେଇବା ପାଇଁ ଚେଷ୍ଟା କରନି ଜାସ୍ମିନ୍। ଆଇନ ଲୋକଙ୍କ ସୁରକ୍ଷା ପାଇଁ ଅଛି, ହେଲେ ତମ ପରି ଖଳ ପ୍ରକୃତିର ଝିଅମାନେ ଆଇନକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି ଆଉ ତା ସାହାଯ୍ୟରେ ଅନ୍ୟମାନଙ୍କୁ କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି।
ଠିକ ଅଛି ଦୃଷ୍ଟି, ତମେ ଯାହା ଭାବୁଛ ଭାବ, ମୋର ସେଥିରେ କିଛି ବି ଫରକ ପଡେନି। ହେଲେ ମତେ ଆଗ ଗୋଟେ କଥା କହିଲ, ଗୋଟେ ମା ତା ପେଟରେ ଥିବା ଛୁଆ ନାଁରେ ମିଛ କାହିଁକି କହିବ?
ତମ ମନରେ କେତେ ସତ କେତେ ମିଛ ଅଛି ସେଇଟା ମୋ ଠାରୁ ଭଲ ଆଉ କେହି ବି ଜାଣିନାହାନ୍ତି ଜାସ୍ମିନ୍। ତମେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ କେତେ ତଳକୁ ଖସିପାର ସେଇଟା ମତେ ବେଶ ଭଲ ଭାବେ ଜଣାଅଛି।
ହଁ ଜାସ୍ମିନ୍, ଦୃଷ୍ଟି ଏକଦମ ଠିକ କଥା କହୁଛି। ହେଇପାରେ ତୁ ମିଛ କଥା କହୁଥାଇପାରୁ। ତୋ ପାଖରେ ଏସବୁର କଣ ପ୍ରମାଣ ଅଛି? ଆଗ ପ୍ରମାଣ ଦେଖା, ତାପରେ କଥା କହିବୁ। ତୋ ପାଖରେ ଯଦି କିଛି ପ୍ରମାଣ ନାହିଁ, ତାହେଲେ ଖାଲିଟାରେ ଏମିତି ବକର ବକର ହନି।
ହଁ ଜାସ୍ମିନ୍, ତମ ପାଖରେ ଠୋସ୍ ପ୍ରମାଣ ଥିବା ଦରକାର। ଆଉ ଯଦି ତମେ ପ୍ରମାଣ ନ ଦେଖେଇ ପାରିବ ତାହେଲେ ତମ ଆଗରୁ ଆମେ ତମ ନାଁରେ ଏଫଆଇଆର ଦେବୁ।
ଅଛି, ମୋ ପାଖରେ ପ୍ରମାଣ ଅଛି। ହେଲେ ପ୍ରମାଣ ଦେଖେଇଲେ ତମେ ମାନେ ସେସବୁ ବୁଝିପାରିବ ତ?
ଜାସ୍ମିନ୍, ଆମେ ସମସ୍ତେ ମୂର୍ଖ ନୁହଁ, ଆମେ ବୁଝିପାରିବୁ।
ବିକି,
ଜାସ୍ମିନର ମୁହଁ ଏମିତି ଫିକା କାହିଁକି ପଡ଼ିଗଲା? ତା ପାଖରେ କିଛି ପ୍ରମାଣ ନାହିଁ ନା କ'ଣ? ପିକୁ କଥା ଶୁଣି ସେମିତି ଘାବରେଇଗଲା କାହିଁକି?
ହଁ ବାପା, ମୋତେ ବି ଗୋଟେ କାହିଁକି ଏମିତି କେମିତି କେମିତି ଲାଗୁଛି, ଏମିତି କାହିଁ ହେଉଛି? ଛାଡ଼ ସେ କଥା। ବାପା, ମୋତେ ଜାସ୍ମିନ୍ କହିଥିଲା ସେ ଫୁଲ୍ ରେଡ଼ି ହେଇକି ଆସିଛି ବୋଲି। ଦେଖେ କ'ଣ ହେଉଛି, ଦେଖେ।
କ'ଣ ହେଲା ଜସ୍ମିନ୍, ପ୍ରମାଣ ନାହିଁ? ଏମିତି ଚୁପ୍ ହେଇଗଲ କାହିଁକି? ମୁଁ ଜାଣିଥିଲି, ଠିକ୍ ଜାଣିଥିଲି ତମ ପାଖରେ କିଛି ବି ପ୍ରମାଣ ନାହିଁ। ତମେ କ'ଣ ଭାବିଥିଲ ଆମ ଘରକୁ ଆସି ମୋ ଭାଇ ନାଁରେ ମିଛ ସତ କାହାଣୀ ଗଢ଼ି ଆମକୁ ଶୁଣେଇଦବ ଆଉ ଆମେ ବିଶ୍ୱାସ କରିଯିବୁ? ତମେ ନିଜକୁ ବହୁତ ସ୍ମାର୍ଟ ଭାବୁଥିଲ ନା? ଏ କ'ଣ ଭାଇଙ୍କ ବିରୁଦ୍ଧରେ ଏଡ଼େ ବଡ଼ କଥା କହୁଛ, ହେଲେ ତମ ପାଖରେ ପ୍ରମାଣ ନାହିଁ?
ପ୍ରମାଣ ଦରକାର ନା ତମକୁ? ଠିକ ଅଛି, ୱେଟ୍, ନିଅ ଧର, ଏଇଟା ହେଲା ପ୍ରମାଣ, ମୋ ପ୍ରେଗନେନ୍ସି ରିପୋର୍ଟ। ଏଇଟା ହେଲା ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଆଉ ତା ପଛରେ ଡକ୍ଟରଙ୍କର ପ୍ରେସକ୍ରିପସନ କପିଟା ବି ଆଟାଚ୍ ହେଇକି ଅଛି। ଭଲ କରି ଦେଖ ପିକୁ, ମନ ଧ୍ୟାନ ଦେଇକି ଦେଖ। ସେ ପ୍ରେସକ୍ରିପସନ ତଳେ ଛୁଆର ବାପା ନାଁ ବି ଲେଖା ହେଇଛି, ମିଷ୍ଟର ଦିବ୍ୟ ମହାପାତ୍ର। ଦେଖ ଦେଖ, ଭଲ କି ଦେଖ, ତମେ ତ ମୂର୍ଖ ନୁହଁ ନା? ଏଇଟା ସେଇ ହସ୍ପିଟାଲ ରିପୋର୍ଟ ଯୋଉଠି ଦିବ୍ୟ ସବୁ କିଛି ଜାଣି ସାରିଲା ପରେ ମତେ ନେଇ ଭର୍ତ୍ତି କରେଇଥିଲେ, ଆଉ ତାପରେ ସେଠୁ ହଠାତ୍ ମତେ ଛାଡ଼ି ଦେଇ ଚାଲି ଆସିଥିଲେ। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ତ ପ୍ରମାଣ ଦରକାର ଥିଲା ନା? ଏବେ ମନ ଶାନ୍ତ କରିକି ଦେଖନ୍ତୁ। ଆପଣମାନେ ସମସ୍ତଙ୍କୁ ତ ମୋ କଥା ମିଛ ଲାଗୁଥିଲା ନା? ତାହେଲେ ଏବେ ଆପଣମାନେ କଣ କହିବେ? ଏ ରିପୋର୍ଟ, ଡକ୍ଟରଙ୍କର ପ୍ରେସକ୍ରିପସନ ସବୁ କିଛି କଣ ମିଛ?
କଣ ହେଲା? କେହି କିଛି କହୁନାହାନ୍ତି କାହିଁକି? ସାଙ୍ଗ, ଖୁଡ଼ି, ସେ କାଗଜରେ କଣ ଲେଖା ହେଇଛି? ଦିବ୍ୟ ବାବୁ, ଆପଣ ଚୁପ୍ କାହିଁକି ଅଛନ୍ତି? କୁହନ୍ତୁ ଦିବ୍ୟ ବାବୁ, ସେ କାଗଜରେ କଣ ଲେଖା ହେଇଛି? ଆପଣମାନେ ଏମିତି ଚୁପ୍ କାହିଁକି ଅଛନ୍ତି?
ଏ ରିପୋର୍ଟରେ ତ ଟେଷ୍ଟ ପଜିଟିଭ ଆସିଛି, ତା ମାନେ ଜାସ୍ମିନ୍ ପ୍ରେଗନେଣ୍ଟ ଅଛନ୍ତି। ହେଲେ ଏଇଟା କେମିତି ସମ୍ଭବ ହେଇପାରିବ? ଜାସ୍ମିନ୍ ମା କେମିତି ହେଇପାରିବେ? ମୁଁ ତ କିଛି ବୁଝିପାରୁନି। ନାଇଁ ନାଇଁ, ଏଇଟା ନିଶ୍ଚୟ ଜାସ୍ମିନ୍ଙ୍କ ଗୋଟେ ଷଡ଼ଯନ୍ତ୍ର। ହେଲେ ଏସବୁ ସେ କାହିଁକି କରୁଛନ୍ତି? ୟା ପଛରେ କ'ଣ କାରଣ ଥାଇପାରେ?
ହେ ଭଗବାନ, ଇଏ କ'ଣ ଲେଖା ହେଇଛି ରିପୋର୍ଟରେ?
ମା, ସେ କାଗଜରେ କ'ଣ ଲେଖା ହେଇଛି ମତେ କୁହନ୍ତୁ, କ'ଣ ଲେଖା ହେଇଛି ସେଇଥିରେ?
ଏ ରିପୋର୍ଟରେ ଯାହା ଲେଖା ହେଇଛି ତୁ ସେସବୁ କେବେ ବି ଶୁଣିବାକୁ ଚାହିଁବୁନି ଦୃଷ୍ଟି। ହେଲେ ତତେ ଶୁଣିବାକୁ ପଡ଼ିବ, ଆଉ ସେଇଟା ହେଲା ଜାସ୍ମିନ୍ ସତରେ ମା ହବାକୁ ଯାଉଛି। ଏକଥା ମୁଁ କହୁନି ଦୃଷ୍ଟି, ଏଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ସଫା ସଫା ଜଣାପଡୁଛି ଯେ ଜାସ୍ମିନ୍ ସତରେ ମା ହବାକୁ ଯାଉଛି। ଆଉ ଏ ରିପୋର୍ଟରେ ଛୁଆ ବାପାର ନାଁ ଜାଗାରେ ଦିବ୍ୟ ମହାପାତ୍ର ନାଁ ଲେଖା ହେଇଛି।